ବଲାଙ୍ଗୀରକୁ ବ୍ୟାପିଲା କରୋନା। ତାମିଲନାଡୁରୁ ଆସିଥିବା 2 ଜଣ ଯୁବକଙ୍କ ରିପୋର୍ଟ ପଜିଟିଭ। ସେପଟେ ବାଲେଶ୍ୱରରେ ଜଣେ ଏବଂ ଯାଜପୁରରେ ଆଉ 4 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଥିବା ବେଳେ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 40 ଛୁଇଁଛି। ଏଥିସହ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 149ରେ। ୟାର ଭିତରେ ଗୋଟେ ଆଶ୍ୱସ୍ତିର ଖବର ମଧ୍ୟ ଆସିଛି। ଆଜି 14 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଏପର୍ଯ୍ୟନ୍ତ 55 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ବଲାଙ୍ଗୀରକୁ ବ୍ୟାପିଲା କରୋନା। ପ୍ରଥମ ଥର ପାଇଁ ବଲାଙ୍ଗୀର ଜିଲ୍ଲାରେ ଦୁଇ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 18 ଏବଂ 22 ବର୍ଷର ଦୁଇ ଜଣ ଯୁବକଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ସ୍ଥାନୀୟ ଲେଖାରିଆ ଗାଁର ଏହି ଦୁଇ ଯୁବକ କିଛିଦିନ ତଳେ ତାମିଲନାଡୁରୁ ଫେରିଥିଲେ। ସେମାନଙ୍କଠାରେ କୌଣସି ଲକ୍ଷଣ ଦେଖାଯାଇନଥିବା ବେଳେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଥିଲା ଜିଲ୍ଲା ପ୍ରଶାସନ। ଏବେ ସେମାନଙ୍କ କଣ୍ଟ୍ରାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି।
ସେମାନେ କ୍ୱାରେଣ୍ଟାଇନ୍ ଆସିକି 14 ଦିନ ଫଲୋ କରିଛନ୍ତି। ଦେଢ଼ ମାସ ପାଖାପାଖି ଆସିକି ସେମାନଙ୍କର ବିତିଗଲାଣି। ବାହାର ରାଜ୍ୟରୁ ଆସିକି ଏଠି ରହିବାର ଆସୁ ଆସୁ ସେମାନେ କ୍ୱାରେଣ୍ଟାଇନ୍ରେ ଥିଲେ। ଆଉ ବର୍ତ୍ତମାନ ଆମେ କଣ୍ଟାକ୍ଟ ଟ୍ରେସିଂ କରିଛୁ। ଏମାନେ ବର୍ତ୍ତମାନ ରିସେଣ୍ଟଲି କାହା କାହା ସହିତ ମିଶିଛନ୍ତି ପାଖାପାଖି 15-20 ଦିନ ଭିତରେ, ସେ କଣ୍ଟାକ୍ଟ ଟ୍ରେସିଂ ଫଳରେ ଅଧିକା ଆମେ ସ୍ୱାବ୍ କଲେକ୍ସନ୍ କରିକି ସେ ଲୋକମାନଙ୍କର ମଧ୍ୟ ଟେଷ୍ଟିଂ କରିବୁ।
କରୋନା ମ୍ୟାପ୍ରେ ବଲାଙ୍ଗୀର ଜିଲ୍ଲା ଯୋଡ଼ି ହେବା ପରେ ରାଜ୍ୟର 15 ଜିଲ୍ଲାକୁ ବ୍ୟାପିଛି ଭାଇରସ। ସେପଟେ ଆଜି ବାଲେଶ୍ୱର ଜିଲ୍ଲାରୁ ଜଣେ ଏବଂ ଯାଜପୁର ଜିଲ୍ଲାରୁ ଆଉ 3 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ବାଲେଶ୍ୱରର ଜଣେ 58 ବର୍ଷୀୟ ବ୍ୟକ୍ତି, ଯିଏକି କୋଲକାତାରୁ ଫେରିଥିଲେ, ତାଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ସେହିଭଳି ଯାଜପୁରରେ ଆଜି ଚିହ୍ନଟ ହୋଇଥିବା 3 ଜଣଙ୍କ ମଧ୍ୟରେ ସ୍ଥାନୀୟ ବେହେରା ପାଟଣାର ଜଣେ 30 ବର୍ଷର ଯୁବକ ଏବଂ ବିରଜାପୁରର 55 ବର୍ଷୀୟ ବ୍ୟକ୍ତି କୋଲକାତାରୁ ଫେରିଥିବା ବେଳେ କଟିକଟା ଅଞ୍ଚଳରୁ ଚିହ୍ନଟ 75 ବର୍ଷୀୟା ମହିଳା କୋଲକାତା ଫେରନ୍ତାଙ୍କ ସଂସ୍ପର୍ଶରେ ଆସି ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେପଟେ ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲା ଗସ୍ତ କରି ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିବା ସହ ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ କରୋନା ସ୍ଥିତି ଅନୁଧ୍ୟାନ କରିଛି ରାପିଡ୍ ରେସ୍ପନ୍ସ ଟିମ୍। ବାଲେଶ୍ୱର ଜିଲ୍ଲାକୁ କେବଳ ପଶ୍ଚିମବଙ୍ଗରୁ ନୁହେଁ, ବରଂ ଅନ୍ୟ ରାଜ୍ୟରୁ ମଧ୍ୟ ପାଖାପାଖି 40,000 ପର୍ଯ୍ୟନ୍ତ ପ୍ରବାସୀ ଫେରିବେ ବୋଲି କହିଛନ୍ତି ଜିଲ୍ଲାର କୋଭିଡ-19 ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ମଧୁସୂଦନ ପାଢ଼ୀ।
ବାଲେଶ୍ୱର ଜିଲ୍ଲାକୁ ଟୋଟାଲ ଫିଗରଟା ମୁଁ ଯେଉଁଟା କହିଲି ଅଛି, କିନ୍ତୁ ଇଣ୍ଡିଭିଜୁଆଲ ଇଏ ଉପରେ ବ୍ରେକଅପ୍ ୱାଇଜ୍ ନାହିଁ। ତେଣୁ ଆମେ ଆଶା କରୁଛୁ 50% ବି ଫେରିଲେ 40,000 ଲୋକ ଫେରିବେ, 40,000 ଲୋକ ଫେରିବେ।
ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 15% ସଂକ୍ରମିତଙ୍କଠାରେ କରୋନା ଲକ୍ଷଣ ଥିବାବେଳେ 85%ଙ୍କ ପାଖରେ କୌଣସି ଲକ୍ଷଣ ଦେଖାଯାଉନାହିଁ। ତେବେ ସବୁଠୁ ବଡ଼ ଆଶ୍ୱସ୍ତିର ଖବର ହେଉଛି, ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସାଙ୍ଗେ ସାଙ୍ଗେ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଆଜି ଓଡ଼ିଶାରେ ଆଉ 14 ଜଣ ଆକ୍ରାନ୍ତ ସୁସ୍ଥ ହେବା ପରେ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 55ରେ ପହଞ୍ଚିଛି। Bureau report, News 7।